ଆମେ ଏଇନେ 20 ପରିବାର ବାସିନ୍ଦା କରୁଛୁ। ଫଲସାମାଲରୁ ଟିକେ ସାଇଡ଼୍ରେ ଅଛେ, ଆମର ବିଚ୍ରେ ଟିକେ ନାଲଟେ ପଡ଼ିଛେ। ଆର୍ ଫଲସାମାଲରୁ ଆସବା ଯିବାର୍ ଲାଗି ଆମର କେତେଟା ଛୁଆମାନେ ସ୍କୁଲ ଯିବାର୍ ଲାଗି ଆମର ଏଇ ମଧ୍ୟରେ ଇ ନାଲଟା ଦେଖିଥିବେ ଆଜ୍ଞା ସମସ୍ତେ। ହେଲେ କେନ୍ସି ପ୍ରଶାସନକେ ଦେଇ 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 ଦେଇକିରି ଇଟା କେଭେ ନାଇଁ ହଉ। ସେ 15 ବରଷ ବିତିଗଲା, କେଭେ ଦଶହରା ଆଇବା ଯେ ତ ନାଇଁ ଜାନି। ଇଲେକ୍ସନ୍ ଆଇଲେ ଆଜ୍ଞା ଇନୁ ଡେଗି ଡେଗି ଯିବେ, ଡେଗି ଡେଗି ଯିବେ। ହଁ, ମୋତେ ଭୋଟ ଦେବ, ମୋତେ ଭୋଟ ଦେବ, ହେନ୍ତି କହୁଥିଲେ ତ। ରୋହିତ ପୂଜାରୀକୁ ଆଜ୍ଞା କଲସ ଗୌଡ଼ୁ ଦେଇକି ଆମେ ବନ୍ଦନା କଲୁ। ଦେଖିବେ 7 ଦିନ ଭିତରେ ତୁମର ବ୍ରିଜ୍ ହେଇଯିବା। ଏଇଟା କଥା ସତ, ଏଇଟା ସତ ସତ କଥା। ଆପଣ ପୂଜାରୀକେ ପଚରେଇ ଦେବେ, ହେଇଟା କଥା କହୁଛି ମୁଁ। ହେଲେ ହେଟା କହୁଛେଁ, ଆସିକିରି ଯଦି ଦେଖିକିରି ଗଲେ। ଏଇନା ଆମେ କାଁ କରିଛୁ କି କେହି ଯଦି ପ୍ରଶାସନ ନାଇଁ ହେଲେ ଆମେ ଗ୍ରାମବାସୀ ଦେଖନ୍ତୁ ଦେଖନ୍ତୁ, ଏଇଟା ଛୁଆମାନଙ୍କର ଅସୁବିଧା ଲାଗେ ଆମେ ନିଜେ ତିଆରି କରିଛୁ, ଆଉ ସରପଞ୍ଚ ବାବୁ ଟିକେ ସାହାଯ୍ୟ କରୁଛନ୍ତି।
ପ୍ରଶାସନ ନିକଟରେ ଗ୍ରାମବାସୀମାନେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଗାଁକୁ ସଠିକ ରାସ୍ତା କି ନାଳ ଉପରେ ପୋଲଟିଏ ନିର୍ମାଣ ହୋଇପାରିଲା ନାହିଁ। ତେଣୁ ଶେଷରେ ଗାଁ ଲୋକମାନେ ନିଜେ ଅଣ୍ଟା ଭିଡ଼ି କାଠ ଯୋଗାଡ଼ କରି ତିଆରି କରିଛନ୍ତି ପୋଲ।
କହିବାର୍କେ ଗଲେ ଆମର ମେନ୍ ରାସ୍ତା ଆମର ପଲସାମାଲ ସଂଯୋଗ କରୁଛି ସାହିରୁ। ସେ ରାସ୍ତାରେ ଆମର ଗୋଟେ ନାଲ ପଡ଼ିছে, ନାଲଟା ଯେନ୍ଟାକି ଯାଇ ଆସି ନାଇଁ ହେବାର୍, ଯେନ୍ଟାକି 2-3 ଦିନ ହେଉଛି ଆମର ପ୍ରବଳ ବର୍ଷା ଯୋଗୁଁ ଆମ ନାଳଟା ଧୋଇ ହେଇଯାଇଥିଲା, ଯେନ୍ଟାକି ଯାଇ ଆସି ନାଇଁ ହେଉଥିଲା। କିନ୍ତୁ ଆମେ ପ୍ରଶାସନକେ ଗୁହାରି କରୁଛୁଁ, ସେଇଟା କେବେ ହେଇ ନାଇଁ ପାରବାର୍। କିନ୍ତୁ ଏଇଟା ଆମେ ଆମର ପଞ୍ଚାୟତ ତରଫରୁ ଆମର ସରପଞ୍ଚ ଆଜ୍ଞା ଆସିକିନା ପଞ୍ଚାୟତ ସରପଞ୍ଚଙ୍କର ସହଯୋଗରେ ଆର୍ ଆମର ଗାଁବାସୀଙ୍କ ସହଯୋଗରେ ଆଜି ଆମର କାଠ ପୋଲଟା ଆଜି ନିର୍ମାଣ କରିଛୁଁ, ଯେନ୍ଟାକି ଆମର ଗ୍ରାମବାସୀ ବୃନ୍ଦ ଲେଡ଼ିସ୍ ମାନେ ବି ଅଛନ୍।
ଏପରି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଡ଼ମାଲ ପଞ୍ଚାୟତର ଘଣ୍ଟଦହଲା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ ଏହି ଗ୍ରାମଟି ସରକାରଙ୍କ ରାଜସ୍ୱ ଗ୍ରାମ ହୋଇଥିବା ବେଳେ ଏଠାରେ ପ୍ରାୟ 22ଟି ପରିବାରର ଲୋକମାନେ ବସବାସ କରନ୍ତି। ହେଲେ ଏହି ଗାଁକୁ ସଠିକ ରାସ୍ତାଟିଏ ନଥିବା ବେଳେ ଚେମଠି ନାଳ ଗାଁ ଲୋକଙ୍କର ବାଧକ ସାଜିଛି। ତେଣୁ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜକୁ ଯିବା ଆସିବା ଓ ଗ୍ରାମର କୌଣସି ଲୋକ ରୋଗ ବୈରାଗ୍ୟରେ ପଡ଼ିଲେ ମେଡିକାଲ ନେବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଗ୍ରାମର କିଛି ଲୋକମାନେ ସରକାରୀ ଘର ପାଇଥିଲେ ମଧ୍ୟ ଘର ତିଆରି ସାମଗ୍ରୀ ନେଇପାରୁନଥିବାରୁ ଘର ତିଆରି ହୋଇପାରୁନାହିଁ। କାହିଁକିନା ଏହି ନାଳରେ ପୋଲଟିଏ ନଥିବାରୁ ଲୋକମାନେ ବହୁ କଷ୍ଟରେ ଯାତାୟାତ କରିଥାନ୍ତି, ଯାହାକୁ ନେଇ ପ୍ରଶାସନ ନିକଟରେ ଗାଁ ଲୋକମାନେ ଗୁହାରି କରି କରି ଥକିଯିବା ପରେ ଶେଷରେ ନିଜେ ଅଣ୍ଟା ଭିଡ଼ି ପୋଲ ତିଆରି କରିଛନ୍ତି। ଆଉ ଏଥିରେ ସ୍ଥାନୀୟ ସରପଞ୍ଚ ସେମାନଙ୍କୁ ସହଯୋଗ କରିଥିବା ବେଳେ ଜଙ୍ଗଲରୁ ଗଛ କାଟି ଖଣ୍ଡ ଖଣ୍ଡ କରି ତିଆରି କରିଛନ୍ତି କାଠପୋଲ।
ଆମର ଏଇଟା କରିଛୁଁ କି ଆମର ଯିବାର ଆସିବାର ସୁବିଧା ହେବା କହିକିରି ଏଇଟା କରିଛୁଁ। ଆମ ଛୁଆମାନେ ପଢ଼ି ଯାଉଛନ୍, ପରୀକ୍ଷା ବି ଚଲୁଛେ। ଏଇଟା ନାଇଁ କଲେ ଯିବାର ଆସିବାର ନାଇଁ ପାରବେ। ହେଥିର୍ଲାଗି ଆମେ ଭାବିକିରି ଏଇଟା କାଠର ପୁଲଟେ ହେଲେ ବନେଇ ଦେସୁଁ ଯେ ଆମର୍ ଛୁଆମାନେ ଯିବାର ଆସିବାର କରିପାରିବେ କହିକିରି ଏଇଟା ଆମେ କରିଛୁଁ। କରିଥିଲୁ, ବହୁତ ଥର କରିଥିଲୁ। ହେଲେ କି ଏଇଟା ସବୁବେଲେ କହନ୍ତି କି ଦଶହରା ହେଲେ ହେବା କହିକିରି କହୁଛନ୍ତି। ହେଲେ ଦଶହରା କେତେଟା ଦଶହରା ପାର ହେଇଗଲା, କିନ୍ତୁ ବ୍ରିଜ୍ ହେଲାନି। ଆମର ଏଇଟା ହେଇଯାଉ କି ବ୍ରିଜ୍ ହେଇଯାଉ, ନହେଲେ ଆମେ ଯଦି ବ୍ରିଜ୍ ନାଇଁ ହେଉଛେ ହେଲେ ଆମେ ଭୋଟ ମାଗିଲେ ବି ଭୋଟ ଦେଉ ନାହିଁ, ଆମେ ଭୋଟ ନାଇଁ ଦେଉ।
ତେବେ ପ୍ରଶାସନିକ ଅଧିକାରୀମାନେ ଏହି ଗ୍ରାମବାସୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ଏହି ନାଳ ଉପରେ ସ୍ଥାୟୀ ପୋଲ ଓ ଗାଁକୁ ସଠିକ ରାସ୍ତାଟିଏ ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଆମର ଏଇ ରାସ୍ତା ଲାଗି ବହୁତ ଅସୁବିଧା। କେଉଁ କୌଣସି ପାଖ ଆମର ରାସ୍ତା ନାହିଁ। ଏବେ ଆମର ଘର ଆସିଛି, ଘର ଲାଗି ବି ସାମାନ ଆନି ଆମେ ନାଇଁ ପାରବାର୍, ବାଲି ଆନି ନାଇଁ ପାରବାର୍, ଗେଟି ଆନି ନାଇଁ ପାରବାର୍, ଛଣା ଛଡ଼ କିଛି ଆନି ନାଇଁ ପାରବାର୍। ନାଇଁ ତ ଗାଡ଼ି ହିଁ ନାଇଁ ଚଲବା ହେଲେ କେନ୍ତେ ଆନମୁ? ସେଥିର୍ ଲାଗି ଆମକେ ଏଇ ରାସ୍ତାଟା ନିହାତି ଜରୁରୀ। ଏଇ ରାସ୍ତା ନାଇଁ ହେଲେ ଇ ଆଗାମୀରେ ଏ ଭୋଟ ଆସିବାର ଅଛି, ଏଇ ଭୋଟରେ ଆମେ ଭୋଟ ବର୍ଜନ କରବୁ। ହଁ, ଆମେ ବହୁତ ଥର ଜଣାଇଥିଲୁ, ବହୁତ ଥର ଜଣାଇଥିଲୁ। ହଁ, ଏଇ ଦଶହରାରେ, ସେଇ ଦଶହରା ପାର ହେଇଗଲା, ଆଉ ଗୋଟେ ଦଶହରାରେ କେଭେ ସେଇ ଦଶହରାଟା ନାଇଁ ଆସୁଛେ, ଆଉ କେତେ ଦଶହରା ଆସିବ କେ ଜାନେ, ଆଉ କେଭେ ହେବ ଆମର୍ ବ୍ରିଜ୍ଟା ଯେ ହେଟା ବି ଆମେ ନାଇଁ ଜାଣିପାରବାର୍।
ଜଲ୍ଦି ଏ ବ୍ରିଜ୍ଟା ହେଉ ଆମର୍ ଲାଗି, ବ୍ରିଜ୍ ହେବା କଥା ଲାଗି। ହେତା ଲାଗି ଆମେ କେତେ ବି କହୁଛୁଁ, ଏବେ ବି ଅସୁବିଧା ଅଛି। ବ୍ରିଜ୍ ନାଇଁ ହେଲେ ଏଟା କେତେ ଦିନ, ଏଟା ତ ଗୋଟିଏ ବର୍ଷ ଆସିଲେ ଭଙ୍ଗାଇକିରି ନେଇଯିବା। ସେଇ କି ସେଇଆ ହେବା କି ନାଇଁ ହେବା, ସେଇଆ ଆମର ମନୁଷ୍ୟମାନଙ୍କର ଯିବାର ଆସିବା ସେଇ ବାଟ ବି ସବୁଦିନ ଲାଗି ଆମର ଲାଗି ବ୍ରିଜ୍ ହେବାଟା ଦରକାର। ସଭେ ଆସୁଛନ୍, ସରପଞ୍ଚ ଆସୁଛି, BDO ଆସୁଛି, ସଭେ ଆସୁଛନ୍, ଅନ୍ୟ ଦେଖୁଛନ୍। ଆମର ସରପଞ୍ଚକେ ବି ଯିବାର ଆସିବା ଲାଗି ଅସୁବିଧା ହେଉଛି, ସେଥିଲାଗି ଆମର ଲାଗି ବ୍ରିଜ୍ ନାଇଁ ହେବା ଦରକାର।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।